ଆଞ୍ଜେଲ, ନେ, କ'ଣ ଲେଖିଛୁ ପଢ଼।
ସୋନିର ନୂଆ ନୂଆ ବ୍ଲଗ୍ ୟୁଟ୍ୟୁବରେ ଆସିଯାଇଛି। ଜଲ୍ଦି ସେ ଯାଇକି ଲାଇକ୍, କମେଣ୍ଟ, ସେୟାର ଇଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନିର ସପ୍।
ତ ମୋ ଚ୍ୟାନେଲ୍ ପାଇଁକି କନକ୍ଲୁଜନ୍ ଷ୍ଟେଟମେଣ୍ଟ ଆସିଗଲା, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ବ୍ୟାଟେରୀ କାରରେ। ଆମ କାର୍ ହୋଟେଲରେ ଥୁଆ ହେଇଛି। ଆଉ ଏଇଠି ଦୁଇଟା କାର୍ଟୁନ୍ ବସିଛନ୍ତି, ଦେଖିଦିଅ ଗୋଟେ କାର୍ଟୁନ୍। ତମେ ଦୁଇଟା ବିନା ମାସ୍କରେ ଅଛ? ତୋର ପୁରୀ କର୍ତ୍ତୃପକ୍ଷ ଧରିକି ଜେଲରେ ପୁରେଇ ଦେବେ, ସାଇଜ ହେଇଯିବ।
ଜେଲରେ କାହାର ସାହସ ନାହିଁ।
ଆରେ, ଏଇ ମାର୍କେଟ ଗୁଡ଼ାକ ହିଁ ଖୋଲା ଥିଲେ ଭଲ ଲାଗେ। ଏଇଟା ହିଁ ବନ୍ଦ ଅଛି।
ସେଇଗୁଡ଼ିକ।
ଏହା ବନ୍ଦ ଅଛି।
ନାଇଁ, ତା ଚିଙ୍ଗୁଡ଼ି ଦୋକାନ ଖୋଲା।
ଟିକେ ପରେ ଖୋଲିବ, ଟିକେ ପରେ ଖୋଲିବ।
ଚୁଙ୍ଗୁଡ଼ି ଦୋକାନ ଖୋଲା ଅଛି, ଆମର ଦୋକାନ ଖୋଲା ନାହିଁ।
ତମେ ଗୋଟେ କେତେ କଣ ସବୁ ବନ୍ଦ, ସନ୍ଧ୍ୟାବେଳେ ଖୋଲିବ।
କ'ଣ ଇଭିନିଂ ତ ହେଲାଣି, କେତେ ଇଭିନିଂ?
ସଟଡାଉନ୍।
ହଁ, ଆଉ ସନ୍ଧ୍ୟା କେତେବେଳେ ହବ?
8ଟା ଭିତରେ ନା।
ହଁ।
ବଢ଼ିଆ ମିରରଟା ହେଇଛି।
ମୁଁ ଆଜି କେତେ ଆଇସ୍କ୍ରିମ୍ ଖାଇଥାନ୍ତି, ଥଣ୍ଡା ସକାଶେ ଆଇସ୍କ୍ରିମ୍। ସୋ ଗାଇଜ୍, ଆମେ ଏବେ ଆସି ପୁରୀ ବିଚ୍ରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମେ ବହୁତ ଜଲ୍ଦି ଜଲ୍ଦିରେ କଟକରୁ ବାହାରିଥିଲୁ, କାହିଁକିନା ଆମର ଆକ୍ଚୁଆଲି କେବେ ଆଙ୍କର ଟାଇମ୍ ହେଉନଥିଲା, ତ କେତେବେଳେ ଟୋନିର ଟାଇମ୍ ହେଉନଥିଲା। ତ ଆମେ ବହୁତ କନଫ୍ୟୁଜିଂରେ ଆଉ ବହୁତ ଫଟାଫଟ ପ୍ୟାକିଂ କରିକି ବାହାରିଛୁ। ତେଣୁ ମୁଁ ସବୁ ଜିନିଷ ବ୍ଲଗ୍ରେ ସେଇଥିପାଇଁ କି ଯେ ଆରମ୍ଭରୁ ଦେଖେଇ ପାରିଲିନି। ତ ଫାଇନାଲି ଏବେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଏଇଟା ବିଚ୍ରେ ହିଁ ପହଞ୍ଚି ଯାଇଛୁ। ତ ବିଚ୍ରେ ଗଲାବେଳେ ତ ଆପଣ ଜାଣିଥିବେ, ଯେମିତି ହେଲେ କିଏ ନା କିଏ ଗୋଟେ କେଉଁଠି ସ୍ୟାଣ୍ଡ ଆର୍ଟ କରୁଥିବେ ଆର୍ଟିଷ୍ଟ ମାନେ। ତ ଆମେ ଦେଖିଲୁ ଯେ ସେଇଠି ଜଣେ ସାର୍ କରୁଥିଲେ। ତ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ତାଙ୍କ ନାଁ ଥିଲା ବିଶ୍ୱଜିତ ଜେନା। ତ ସିଏ ସେଇ ପୁରୀ ଜିଲ୍ଲାର ହିଁ ଲୋକ ଥିଲେ, ମହାବୀର ଗାଁରେ ତାଙ୍କ ଘର। ତେଣୁ ସିଏ ପାର୍ଟ ଟାଇମ୍ରେ ଆସିକି ସ୍ୟାଣ୍ଡ ଆର୍ଟ କରନ୍ତି। ତ ବହୁତ ବଢ଼ିଆ ସ୍ୟାଣ୍ଡ ଆର୍ଟ କରିଥିଲେ। ତ ମୁଁ ତାଙ୍କର କିଛିଟା, ପଣ୍ଡାବାବୁ ତାଙ୍କର ବହୁତ ବଢ଼ିଆ ସିନେମାଟିକ୍ ୱେରେ ତାଙ୍କର ଭିଡ଼ିଓ ନେଲେ। ଭାଇ ଜଣେ ଯିଏ ଆର୍ଟ କରୁଥିଲେ, ତ ସେ ଆମକୁ କହିଲେ ଯେ ଆଉ 5-10 ମିନିଟ୍ ପରେ କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଲେ ତାଙ୍କୁ ଆମେ ଆସିକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବୁ ତାଙ୍କ ସ୍ୟାଣ୍ଡ ଆର୍ଟର। ବହୁତ ସୁନ୍ଦର ତାଙ୍କର ସ୍ୟାଣ୍ଡ ଆର୍ଟ। ତ ଆମେ ଏବେ ଯାଉଛୁ, ସେଠି ବସିବୁ। ଆମ ଯେଉଁଟା କାର୍ଟୁନ୍ ଯିଏ ସେଠି ଚେୟାର ନେଇଗଲେଣି, ଯାଇ ବସିବା ସେଠି। ଆଉ ଫାଇନାଲି ତାଙ୍କର ଏବେ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟୁ। ସୋ ଗାଇସ୍, ତ ଏବେ ଆମର ବୁଲାବୁଲି ସରିଛି। ବୁଲାବୁଲି ତ ନୁହଁ, ଜଷ୍ଟ ଟିକେ ଆଉଟିଂ ସରିଲା। ତ ଏବେ ଆମେ ପହଞ୍ଚି ଯାଇଛୁ ଡିନର୍ ପାଇଁ। ତ ରେଷ୍ଟୁରାଣ୍ଟରେ ଆମେ ଡିନର୍ ପାଇଁ ୱେଟ୍ କରୁଛୁ। ତ ସମସ୍ତେ ଯେ ଯାହା ଯାହା ଫୋନ୍ରେ ବିଜି। ପଣ୍ଡା ବି ତାଙ୍କ ଫୋନ୍ରେ ବିଜି ତାଙ୍କ କାମ ପାଇଁ। ତ ଆର ତ କିଛି କାମ ହିଁ ନଥାଏ, ସବୁବେଳେ ସେଲ୍ଫି। ଆସିଲା ବେଳୁ ତା ସେଲ୍ଫି ନେଇନି, ତା ଫୋନ୍ ଫାଟି କାହିଁ ଯାଉନି କେଜାଣି, ମୁଁ ଜାଣିନି। ସୋ ଗାଇସ୍, ଆମେ ଏବେ ବାହାରିଛୁ, ପୁଲରେ ଗାଧେଇବୁ। ଆମ ପଲଟନ ରେଡ଼ି ହେଇଛନ୍ତି, ଆମେ ସବୁ ରେଡ଼ି ହେଇଛୁ। ଆମେ ପୁଲରେ ଗାଧେଇବୁ।
ଏ ଜଲ୍ଦି ଆ।
अंधेरा कायम रे।
We are ready for pool.
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ଆଉ ଗୋଟେ ଏକ୍ସାଇଟେଡ୍, ଆଉ ଗୋଟେ।
ଅଳସ ଅଳସ।
ସୋ ଗାଇସ୍, ଏଇଟା ହେଉଛି ନେକ୍ସଟ ଡେର। ତ ଆମର ଆଜି ପୁଲ୍ ପାର୍ଟି ହେବ। ତ ଆସନ୍ତୁ ଆମ ସାଙ୍ଗରେ ଆଜି ପୁଲ୍ରେ ଏନ୍ଜୟ କରିବା। ତ ଆମେ ଚାଲିଲୁ ଏବେ ପୁଲ୍ ଆଡ଼କୁ। ମୁଁ ପଲଟନକୁ ନେଇକି ଚାଲିଲି। ତ ବାକି ସବୁ ବି ଆସୁଛନ୍ତି, ଆପଣମାନେ ବି ଆସନ୍ତୁ। ତ ଏଇଟା ଥିଲା ଆମ ହୋଟେଲର ଲନ୍। ତ ଏଇଟା ଏବେ ହେଉଛି ପୁଲ୍କୁ। ତ ଆମେ ଏବେ ଚାଲିଲୁ ପୁଲ୍ ଆଡ଼କୁ। ଆଞ୍ଜଳି ବିଲେଇ କ୍ରସ୍ କଲା, ଆଞ୍ଜଳି ବିଲେଇ କ୍ରସ୍ କଲା।
तू मेरी जिंदगी है।
ବହୁତ ଦିନ ପରେ।
ଯାଇକି ପୁରା ଆସି ଛୁଇଁବେ ଏଠି। ହଁ, ମଝିଆ ମଝିଆ, ଜଲ୍ଦି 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 ଆସ।
ଜଲ୍ଦି ଆସେ।
ଜାଣି ତୋତେ। ରେଡି, 1 2 3 କହିଲେ ଯିବ।
ସବୁ କାନ୍ଥ ଛୁଅ।
ହଁ, କାନ୍ଥ ଛୁଅ, ସମସ୍ତେ କାନ୍ଥ ଛୁଅ। ହେଲା, ୱାନ୍। ରେଡି, ରେଡି ତ? 1 2 3।
ଆମେ ଚାଇଲେ।
ସେଇ ହେବା ମୁଁ ଦେଖିବା ମୋ ପଛରେ ଯାଇକି ମୁଁ ଯାଇକି ପାଇଲେ ବି ଏଇଠି କହିଲା ତାହେଲେ କଣ ଲଙ୍କା ବସେଇ ଶନି ଆସେ।
ଆଗୁଆ ଗଲ, ପଛୁଆ ପଛୁଆ।
1 2, 3, start.
ସେତେବେଳେ ସେମିତି କରିଥିଲା, ସେତେବେଳେ ସେମିତି ସେ କରିଛି।
ଏଠି ପୁଲରେ ଆମ ହିରୋଇନର ଭିଡ଼ିଓ ସୁଟ୍ ଚାଲିଛି। ପୁରା ପୋଜ୍ ଦେବା ମାଷ୍ଟର ସିଏ। ସୋ ଗାଇଜ୍, ଏନି ହଁ, ଆମ ପୁଲ୍ ପାର୍ଟି ବହୁତ ମଜାଦାର ଥିଲା। ତ ଏବେ ଆମେ ଚାଲିଲୁ ଲୋଟସ୍ ରିସୋର୍ଟ। ତ ବହୁତ ଭୋକ କଲାଣି, ତ ଲଞ୍ଚ ଟାଇମ୍ ବି ଅଲରେଡ଼ି ଓଭର୍ ହେଇଗଲାଣି। ତ ଆମେ ଫଟାଫଟ ଲୋଟସ୍ ରିସୋର୍ଟ ଚାଲିଲୁ ଆଉ ସେଠି ଖାଇକି ପୁଣି ଆମକୁ ବ୍ୟାକ୍ କରିବାର ଥିଲା ଆମ ହୋଟେଲକୁ। ସୋ ଷ୍ଟେ ଟ୍ୟୁନ୍। ତ ଏବେ ଆମେ ଆସି ରିସୋର୍ଟରେ ପହଞ୍ଚି ଯାଇଛୁ। ଏଇଟା ଥିଲା ରିସୋର୍ଟର ଭ୍ୟୁ। ବହୁତ, ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ତ ରିସୋର୍ଟଟା ବହୁତ ବଢ଼ିଆ କରିଥିଲେ, ବହୁତ ପିସ୍ ଲାଗୁଥିଲା। ସେ ଭ୍ୟୁ ପାଖରେ ବସିକି ଡାଇନିଂ ତାଙ୍କର ରେଷ୍ଟୁରାଣ୍ଟ ଥିଲା, ତ ପୁରା ଭ୍ୟୁ ସାଇଡ଼୍ରେ, ମାନେ ସି ସାଇଡ଼୍, ବହୁତ ଭଲ ଲାଗୁଥିଲା। ବହୁତ ଲୋକ ବି ଆସିଥିବେ ରିସୋର୍ଟ। ତ ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ଆସନ୍ତୁ ରିସୋର୍ଟରେ। ତ ଆମେ ଏବେ ଚାଲିଲୁ ଡାଇନିଂ ରେଷ୍ଟୁରାଣ୍ଟ ଆଡ଼କୁ। ତ ଏଠି ସବୁ ଅର୍ଡ଼ର ନିଆ ହେଉଛି, ତ ଅର୍ଡ଼ର ସେ ଦେଉଛନ୍ତି। ତ ଆମେ ଫଟାଫଟ ଖାଇଦେଇକି ବାହାରି ଆସିଲୁ। ତ ମୋତେ ତ ବହୁତ ଭୋକ କରୁଥିଲା, ମୋତେ କିଛି ମୁଡ଼୍ ହିଁ ହେଉନଥିଲା। ଭାବିଥିଲି ଯାଇକି ଟିକେ ଭଲ ଭଲ ପିକ୍ସ ନେବି, କିନ୍ତୁ କିଛି ପିକ୍ସ ନେଇପାରିନି। ତ ବହୁତ ବୋର୍ ଲାଗୁଥିଲା। ଆମର ଏବେ ଲଞ୍ଚ ଖତମ, ତ ଆମେ ଚାଲିଲୁ ଏବେ ପୁରୀ।
ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ମାନେ ସି ବିଚ୍ରେ। ତ ଏଠି ଆଞ୍ଜେଲର କିଛି କିଣିବାର ଥିଲା, ତ ତାକୁ ଭଲ ଲାଗେ ଏଇ ମାର୍କେଟ ବୁଲିବା ପାଇଁ। ତ ତା ପାଇଁ ଆମେ ଆସିଥିଲୁ, କିଛି ମାର୍କେଟିଂ କଲୁ, ସମସ୍ତଙ୍କ ପାଇଁ କିଣାକିଣି କିଛି କଲୁ। ତ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ତ ଆମେ ଏବେ ବାହାରିଯିବା ଆମ ରୁମ୍କୁ।
ହ୍ୟାଲୋ ଗାଇସ୍, ତ ଏବେ ଆମର ବୁଲାବୁଲି ସରିଛି ଆଉ ଇଭିନିଂ ହେଇଯାଇଛି। ତ ଆମେ ସବୁ ବୁଲାବୁଲି ସରିଲାଣି, ରାତି 9ଟା ହେଲାଣି। ତ ଆମେ ଏବେ ଆସିଲୁ ରୁମ୍କୁ ଆଉ ଫ୍ରେଶ୍ ହେଇକି ବାଲକୋନିକି ପଳେଇ ଆସିଛୁ ଥଣ୍ଡି ହାୱା ଖାଇବା ପାଇଁ ବିଚ୍ରେ। ପୁରୀ ଯେତେ ଆସିଲେ ବି ମଜା ଲାଗେ ନା, ସମସ୍ତଙ୍କୁ ତ ଭଲ ଲାଗୁଥିବ ପୁରୀ ଆସିଲେ। ଯେହେତୁ ଏଇଟା ଜଗନ୍ନାଥଙ୍କ ଧାମ, ତ ବହୁତ ଖୁସି ଲାଗେ ଏଠିକି ଆସିଲେ। କିନ୍ତୁ ଭ୍ୟାକ୍ସିନ୍ ପାଇଁ ତ ଏବେ ଦର୍ଶନ ଏବେ ତାଙ୍କ ତ ପ୍ରୋହିବିଟେଡ଼ ଅଛି, କିଛି ରେଷ୍ଟ୍ରିକ୍ସନ୍ ଅଛି, ତ ସମସ୍ତେ ଦର୍ଶନ କରିପାରିବେ ନାହିଁ। ତ ଆମେ ଖାଲି ଆସିଛୁ ଏମିତି ବୁଲିକି, କାଲି ସକାଳେ ପଳେଇବୁ।
କାଲି ସକାଳେ ପଳେଇବୁ।
ହଁ।
କାଲି ସକାଳେ।
କାଲି ସକାଳେ ପଳେଇବା। ଲାଗୁଛି। And here is the moon, ଦେଖନ୍ତୁ।
Good morning to Puri. ତ ଏଇଟା ଆମର ନେକ୍ସଟ ଡେ। ତ ଏଇଟା ମର୍ଣ୍ଣିଂ ଭ୍ୟୁ। ତ ମୁଁ ଏଇଠି ବାଲକୋନିରେ କିଛି ସମୟ ବସିକି ଏନ୍ଜୟ କରୁଛି ଭ୍ୟୁକୁ। ତ ଏବେ ଆମେ ଫଟାଫଟ ରେଡ଼ି ହେଇକି ବାହାରି ଯିବା କଟକ। ତ ଆମେ ଆଜି କଟକ ବାହାରିବୁ। ବର୍ଷା ତ ଏଠି ବହୁତ ଜୋର ଉଠେଇଛି। ୱେଦରଟା ବହୁତ ବଢ଼ିଆ ଲାଗୁଥିଲା, ବାଲକୋନି ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମର୍ଣ୍ଣିଂ ଭ୍ୟୁ। ତ ମୁଁ ଏବେ ଚାଲିଲି, ଫଟାଫଟ ରେଡ଼ି ହେବି ଆଉ ରେଡ଼ି ହେଇକି ଆମର ଲଞ୍ଚ କରିକି କଟକ ରବାନା ହେବୁ।
ତ ଆମ ପୁରୀ ଟ୍ରିପ୍ କମ୍ପ୍ଲିଟ୍ ହେଇଯାଉଛି। ଆମେ ଏବେ କଟକ ଫେରି ଯାଉଛୁ। ଆମର ସରିଗଲା ପୁରୀ ଟ୍ରିପ୍। ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ତଳକୁ ଯିବୁ, ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ବାହାରି ଯିବା କଟକ। ଆଜି ୱେଦରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ୱେଦର ଆଜି ଅଛି। ବର୍ଷା ପୁରା ଉଠେଇଛି।
So guys, it's time to say tata, goodbye from you all. ତ ଆମେ ଏବେ ଲଞ୍ଚ ପାଇଁ ତଳକୁ ପଳେଇ ଆସିଛୁ। ଏବେ ଲଞ୍ଚ କରିବୁ। ଏଠି ଆମ ଲଞ୍ଚ ଲାଗିଯିବ। ତ ଲଞ୍ଚ ପରେ ଆମେ ବାହାରି ଯିବୁ ପୁରୀ, ସରି, କଟକ ବାହାରି ଯିବୁ। ବର୍ଷା ବହୁତ ଜୋର ଉଠେଇଛି ଆଉ ବହୁତ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ଟୋନିର ଆଉ ଆଙ୍କର ଦୁଇ ଜଣଙ୍କର ବହୁତ କାମ।
ହଁ, ମଟନ।
ଖାଲି ଗୋଟେ ଚେୟାରରେ 2 ମିନିଟ୍ ବସୁନୁ, ସେ ଖାଇବାକୁ। ଆଉ ଛାଡ଼, ଆଇଲାଣି ତ କାହିଁ।
ତମ ବ୍ଲଗର ମେନ୍ ଆଟ୍ରାକ୍ସନ୍ ହଉଛି ମୁଁ।
ହଁ, ନିହାତି।
ନା, ମୁଁ ବ୍ଲଗ କଲେ ମୋ ବ୍ଲଗ ମାନେ ଆମ ଦିନ ବ୍ଲଗ ସିମିଲାରିଟି ପ୍ରାୟ ଆସିବନି। ଯୁଆଡ଼େ ଆମେ ଆସୁଛୁ ପ୍ରାୟ ମିଶିକି ଯାଉଛୁ ଆମ
ହଁ, ଝାଡ଼ା।
ଅତି ଅଭଦ୍ର।
ସେ କ୍ୟାମେରା କାଲିଠୁ ଦେଖା ତମେ ତ ଛାଡ଼ି ନଥାନ୍ତା।
ବଢିଆ ଫଟୋ ଉଠଉଛି।
ହଁ, ଉଠ ଉଠ।
କହୁଛି ମୁଁ ଭଲ ଉଠଉନି? ମୁଁ କହିଲି ବଢିଆ ଫଟୋ ଉଠଉଛୁ।
ତ ଯା ଧରି ଉଠ, ତା ପଇସା ଦିଅ, ଗଲାବେଳେ 50 ଟଙ୍କା ଦେଇଦେବ।
ଧରି ଉଠାଅ ମାନେ?
କେତେ କ'ଣ ଫଟୋ ତ।
ତ ଏବେ ଆମେ ବାହାରି ଯାଇଛୁ କଟକକୁ, ମାନେ ପୁରୀରୁ ବାହାରି ଆସୁ। ପୁରୀରୁ ଜଷ୍ଟ ବାହାରିଛୁ ହିଁ ବର୍ଷା କେଉଁଠି ଥିଲା ପୁରା ଗର୍ଜି ପକେଇଲା। ତ ବାଟ ସାରା ପୁରା ବେକାର ଗଲା। ବାଟ ସାରା ପୁରା ବର୍ଷାରେ, ବହୁତ ଜୋର ବର୍ଷା, ମାନେ ବର୍ଷା ଛାଡ଼, ମାନେ କହିବାର ନାହିଁ, ଛେଚୁଥିଲା ପୁରା। ତ ଯାହା ବି ହେଉ, ଟ୍ରିପ୍ଟା ଆମର ବହୁତ ମଜାଦାର, ବହୁତ ଏନ୍ଜୟ ସମସ୍ତେ କଲୁ, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ବି ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ please, please, please subscribe my channel.